ବର୍ତ୍ତମାନ ଅମର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳିର ସିଧାସଳଖ ଦୃଶ୍ୟ ଦେଖିବା ମାଷ୍ଟର କ୍ୟାଣ୍ଟିନ୍ରୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି, ବର୍ତ୍ତମାନର ଦୃଶ୍ୟ କେମିତି ଦେଖୁଛନ୍ତି?
ଜାତୀୟତାବାଦର ମହାମନ୍ତ୍ର ଯେଉଁମାନେ ସାମିଲ ହୋଇଥିଲେ, ଯେଉଁମାନେ ଶହୀଦ ହୋଇଛନ୍ତି, ତାଙ୍କୁ ସାରା ଦେଶ, ନିଜ ଜନ୍ମମାଟି, ପରିବାର, ସମ୍ପର୍କୀୟ, ଓଡ଼ିଶାବାସୀ ପୁରା ମନେ ପକାଉଛନ୍ତି। ଆମେ ପ୍ରଥମେ ଚିତ୍ର ଦେଖାଇବୁ ମାଷ୍ଟର କ୍ୟାଣ୍ଟିନ୍ ପରିସରରେ ଯେ ପୁରା ଲୋକାରଣ୍ୟ ହୋଇଛନ୍ତି, ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ମହମବତୀ ମାଧ୍ୟମରେ ଦେଖୁଛନ୍ତି ଚିତ୍ର କିଭଳି ରହିଛି, କାରଣ ଏ ଯେଉଁ ବୀର ଯବାନ ଶହୀଦ ହୋଇଛନ୍ତି ତାଙ୍କୁ ସମସ୍ତେ ଏଇଥିପାଇଁ ଝୁରୁଛନ୍ତି ଯେ ସେମାନଙ୍କର ବୀରତ୍ୱର ଗାଥାକୁ ସମସ୍ତେ ବର୍ତ୍ତମାନ ମନେ ପକାଉଛନ୍ତି। ସବୁଠି ମିଶ୍ର ପ୍ରତିକ୍ରିୟା, ତୀବ୍ର ପ୍ରତିବାଦ, ଯେଭଳି ଭାବରେ ସରକାର କଠୋର ହୁଅନ୍ତୁ, ଆତଙ୍କବାଦଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ, ପାକିସ୍ତାନ ବିରୁଦ୍ଧରେ କଠୋର ହୁଅନ୍ତୁ ସରକାର। ଏବଂ ଗୋଟେ ବଡ଼ କଥା ହେଉଛି, ଆଉ ଟେବୁଲ ଭିତରେ, ଏସି ରୁମ୍ ଭିତରେ ବସିକି ବୈଠକ କଲେ ହେବନି, ବୈଠକ ଆଉ ହେବ ନାହିଁ, ଟୋଟାଲ ପୁରା କଡ଼ା ଗଣ୍ଡାର ହିସାବ ଦିଆଯିବ। ଏ ସଂକ୍ରାନ୍ତରେ ମତ ନେବା। ଆଜ୍ଞା, ମୋଟାମୋଟି କ'ଣ ରହେ ପ୍ରତିକ୍ରିୟା ଏ ଘଟଣାକୁ ନେଇକରି?
Lions International District Governor Lion Biswanath Mohanty, District 322 C4। ଆଜି ଭାରତବର୍ଷ, ସମଗ୍ର ଭାରତବର୍ଷ ସ୍ତବ୍ଧ। ଗତକାଲି ଯେଉଁ ହିଂସାତ୍ମକ କାଣ୍ଡ ଘଟେଇ ଦେଲେ ପାକିସ୍ତାନ ଆତଙ୍କବାଦୀ, ଆମ ଭାରତବର୍ଷର 44 ଜଣ ବ୍ୟକ୍ତି ଶହୀଦ ହେଇଯାଇଛନ୍ତି।
ସାର୍, କ'ଣ କହିବେ, ଯେତେବେଳେ ଗୋଟେ ତୀବ୍ର ପ୍ରତିକ୍ରିୟା ସାର୍ ଚାରିଆଡ଼େ ଶୁଣିବାକୁ ମିଳୁଛି?
ନିଶ୍ଚିତ ଭାବରେ ମୁଁ ଏକ କହିବାକୁ ଚାହୁଁଛି, ପାକିସ୍ତାନକୁ ଦୃଢ଼ ଜବାବ ଦିଆଯାଉ ଆଉ ଆମର 44 ଜଣ ବଦଳରେ ତାଙ୍କର 44 ଜଣ ଲୋକଙ୍କୁ ହତ୍ୟା କରାଯାଉ। ଏଇଟା ଆମର ପୁରା ଉଦ୍ଦେଶ୍ୟ। କାରଣ ସେ ଯେଭଳି ଭାବରେ ଆମକୁ ହତ୍ୟା କଲେ, ଆମର ନିରୀହ ଲୋକଙ୍କୁ ହତ୍ୟା କଲେ, ତେଣୁ ତାର ଦୃଢ଼ ପ୍ରତିବାଦ କରୁଛୁ, ଓଡ଼ିଶାବାସୀ ଦୃଢ଼ ପ୍ରତିବାଦ କରୁଛି। ଆଉ ଆମେ ଆଶା କରୁଛୁ ନିଶ୍ଚିତ ଭାବେ ଭାରତ ସରକାର ଏହାର ଦୃଢ଼ ଜବାବ ଦେବେ।
ନିହାତି ଭାବରେ ଦୃଢ଼ ଜବାବ ମିଳିବା ଦରକାର। ଗୋଟେ ସବୁଠି ମିଶ୍ର ତୀବ୍ର ପ୍ରତିକ୍ରିୟା ଏବଂ ଆପଣ ମଧ୍ୟ ଆସିଛନ୍ତି, ଧାରା ସାମିଲ ହୋଇଛନ୍ତି, ସମସ୍ତେ ଆଜି ସ୍ମୃତିଚାରଣ କରୁଛନ୍ତି, ମନେ ପକାଉଛନ୍ତି। କ'ଣ ସାର୍?
ଏ ବଡ଼ ଦୁଃଖଦ ବିଷୟ ସାରା ଭାରତବର୍ଷ ପାଇଁ। ଏହା ଗୋଟେ it's a mourning state of affairs for the entire country of India, and ଆମେମାନେ ବହୁତ ଜୋରସେ କହୁଛୁ, ଆମେ ଭାରତ ସାଙ୍ଗରେ ସମସ୍ତେ ପ୍ରତି ଲୋକ ସାଙ୍ଗରେ ଆମେ କନ୍ଧେ ସେ କନ୍ଧେ ମିଳେଇକି ଅଛୁ। ଆମେ ଚାହୁଁଛୁ ଯେ ଭାରତ ସରକାର ଏହାର ପ୍ରତି କ୍ଷେତ୍ରରେ ପାକିସ୍ତାନକୁ ଜବାବ ଦିଅନ୍ତୁ, ପ୍ରତି କ୍ଷେତ୍ରରେ ଜବାବ ଦିଅନ୍ତୁ, ଖୁନ କା ବଦଲା ଖୁନ ନିଅନ୍ତୁ ଏବଂ 44 ନୁହେଁ, 440 ଦରକାର ଡେଡ୍ ବଡି ଆମକୁ।
ମାନେ ଇଟାର ଜବାବ ପଥରରେ ଦିଆଯିବ, ଏଇ ଯେଉଁ କଡ଼ା ପ୍ରତିକ୍ରିୟା ସବୁଠି ମିଳୁଛି।
ସନ୍ତ୍ରାସବାଦୀ ଯେଉଁମାନେ ଅଛନ୍ତି, ପାକିସ୍ତାନ ସେ ଜନ୍ମ ଦେଉଛି ଟାଇମ୍ ଟୁ ଟାଇମ୍, ତାର ଜବାବ ଭାରତବର୍ଷ ଦେବ ଏବଂ ଭାରତ ଚାହିଁଲେ ଆମେରିକା ପାକିସ୍ତାନକୁ ଧ୍ୱଂସ କରିଦେବ। ଏଇଭଳି ଯେଉଁଭଳି ଭାବରେ ସେ ଆମର ସୋଲଜରମାନଙ୍କୁ ହତ୍ୟା କଲେ, ସେହା ନିନ୍ଦନୀୟ। ପୃଥିବୀ ମଧ୍ୟ ଆଜି ସ୍ତବ୍ଧ।
ନିହାତି ଭାବରେ ଏ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି ଏବଂ କେହି ବି ଅଟକି ପାରୁନାହାନ୍ତି, ଲୁହ ଆଉ କୁହ କେହି ସମ୍ବରଣ କରିପାରୁନାହାନ୍ତି। କିନ୍ତୁ ଅନେକ ମଧ୍ୟ ମନେ ପକାଉଛନ୍ତି ସାରା ରାଜ୍ୟରେ ମଧ୍ୟ।
ଏବେ ଆଉ ସର୍ଜିକାଲ ଷ୍ଟ୍ରାଇକ୍ ଦରକାର ନାହିଁ, ଓପନ ଷ୍ଟ୍ରାଇକ୍ ହେବ। ପାକିସ୍ତାନ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବେ ଇଲେକ୍ସନକୁ ମୁଁ ଚାହୁଁଛି ଇଲେକ୍ସନକୁ ଆଉ ପଛେ ପୋଷ୍ଟପୋନ୍ କରାଯାଉ, ଆଗେ ଏହାର ଜବାବ ଦିଆଯିବ, ତାପରେ ଇଲେକ୍ସନ ହଉ। ଯେଉଁମାନେ ପଲିଟିକାଲ ମାନେ ସବୁ ଇଲେକ୍ସନ ପାଇଁ ବ୍ୟସ୍ତ ଅଛନ୍ତି, ସେଗୁଡ଼ା ଭୁଲିଯାଇ କେମିତି ଆମେ ଆଟାକ୍ କରିବା, ପାକିସ୍ତାନ ଦୃଢ଼ ଜବାବ ଦେବା, ତାଙ୍କ ଭିତରେ ପଶିକି ଆଟାକ୍ କରିବା, ଏଇଟା ସମସ୍ତଙ୍କର ଡିମାଣ୍ଡ।
ରାଜନେତା ବା ଇଲେକ୍ସନ, ରାଜନେତା ମାନେ ଇଲେକ୍ସନ ନ କରନ୍ତୁ, ବରଂ ଦେଶ ପାଇଁ ଲଢ଼ନ୍ତୁ ଏବଂ ଗୋଟେ କଡ଼ା ଜବାବ ଦିଆଯାଉ, ଏ ମଧ୍ୟ ଲୋକଙ୍କର ମତ ରହିଛି। କ'ଣ କହିବେ?
ତ ରାଜନେତା ମାନେ ଯେଉଁମାନେ ଯାହା ଷ୍ଟେପ୍ସ ନେଉଛନ୍ତି, ଆମେ ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନରେ ଯାହା ଦେଖୁଛୁ, ତ ଆମର ପ୍ରାଇମ୍ ମିନିଷ୍ଟର ଯିଏ ଅଛନ୍ତି ନରେନ୍ଦ୍ର ମୋଦି, he is taking a good strong step ନେଉଛନ୍ତି ପାକିସ୍ତାନ ଏଗେନଷ୍ଟରେ, ପାକିସ୍ତାନ ଏଗେନଷ୍ଟରେ ଷ୍ଟ୍ରଙ୍ଗ ଷ୍ଟେପ୍ ନେଉଛନ୍ତି। ତ ଯାହା ବର୍ତ୍ତମାନ ଆମେ 2-3 ଭିତରେ ଯାହା ଡେଭଲପମେଣ୍ଟ ହେଇଛି, ସେଥିରେ ଆମେ ଆଶା କରୁଛୁ ଯେ ଆମ ଗଭର୍ଣ୍ଣମେଣ୍ଟ, ଆମ ଭାରତ ସରକାର ପାକିସ୍ତାନ ଏଗେନଷ୍ଟରେ ବହୁତ କଡ଼ା ଜବାବ ଆଉ ଦୃଢ଼ ଷ୍ଟେପ୍ ନେବ।
ଭାବରେ, କାରଣ ଆତଙ୍କବାଦୀଙ୍କର କୌଣସି ଧର୍ମ ନଥାଏ, କୌଣସି ତାଙ୍କର
ଆତଙ୍କବାଦର କିଛି ଧର୍ମ ନଥାଏ। ଭାରତ ବର୍ତ୍ତମାନ ସ୍ତବ୍ଧ। ଆମେ ପାକିସ୍ତାନ ଯୋଉ ଚାହୁଁଛି ଜାମ୍ମୁ କାଶ୍ମୀର, ଆମେ ବର୍ତ୍ତମାନ ଚାହୁଁଛୁ ପାକିସ୍ତାନ। ପାକିସ୍ତାନ ବୋଲିକିରି ଆଉ ନା ଯେମିତି ପୃଥିବୀରେ ନ ରହୁ, ଆଉ ପାକିସ୍ତାନ ଯେମିତି ପୃଥିବୀରେ ନ ରହୁ, ଆମେ ଚାହୁଁଛୁ।
We want justice और कुछ भी नहीं है। बस हमको पाकिस्तान के विरुद्ध कुछ ना कुछ चाहिए, जैसे कि पाकिस्तान को मिट्टी में मिला। पाकिस्तान मुर्दाबाद, पाकिस्तान मुर्दाबाद और कुछ नहीं। पाकिस्तान।
ଆପଣ ଶୁଣୁଛନ୍ତି କିଭଳି ରହିଛି ପାକିସ୍ତାନ ମୁର୍ଦାବାଦ। ଆଉ ଗୋଟେ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ, ଯେହେତୁ ସବୁଠି ବର୍ତ୍ତମାନ ପାକିସ୍ତାନ ବିରୋଧୀ ନାରା ବର୍ତ୍ତମାନ ଦେଖିବାକୁ ମିଳୁଛି ମାଷ୍ଟର କ୍ୟାଣ୍ଟିନ୍ ଛକରେ। ଏଠି ମଧ୍ୟ ବିଭିନ୍ନ ସଂଗଠନର କର୍ମକର୍ତ୍ତା ସାମିଲ ହୋଇଛନ୍ତି ଏ ଧାରାରେ ଏବଂ ଆମେ ସିଧାସଳଖ ଚିତ୍ର ଦେଖେଇବୁ ଯେ କିଭଳି ରହିଛି ମାଷ୍ଟର କ୍ୟାଣ୍ଟିନ୍ ପରିସରରେ ଏ ଯେଉଁ ଚିତ୍ର।
ଇଆଡ଼ିକି ଦିଅନ୍ତୁ, ମୁଁ ଟିକେ ଇଆଡ଼ିକି ଦିଅନ୍ତୁ। ଭାଇ, ଆମେ ଚାହୁଁଛୁ ଆଉ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍। ବହୁତ ହେଇଗଲା, ଆଉ ଆମେମାନେ ସହିପାରିବୁନି। ସେମାନେ ଯେମିତି ଆମ ଘର ଭିତରେ ପଶିକି ମାରୁଛନ୍ତି, ମୁଁ ଏତିକି ରିକ୍ୱେଷ୍ଟ କରିବି, ୟାର ଉଚିତ ଜବାବ ଦିଆଯାଉ, ତାଙ୍କ ଘରେ ପଶିକି ମରାଯାଉ।
Next surgical strike.
Next surgical strike.
Next surgical strike ହଉ। ଆକ୍ଚୁଆଲି ଆମକୁ ଯେମିତି ଗୋଟେ ସକ୍ ଦେଇଛନ୍ତି ସଡନଲି ଜାମ୍ମୁ କାଶ୍ମୀର ବାଲା, ସରି, ପାକିସ୍ତାନ ବାଲା ଯେମିତି ସଡନଲି ଆମକୁ ଗୋଟେ ସକ୍ ଦେଇଛନ୍ତି, ଆମେ ବି ତାକୁ ଏମିତି ସକ୍ ଦେବା ଯେମିତିକି ସେମାନେ ଲାଇଫ ଟାଇମ୍ ପାଇଁ ମନେ ରଖିବେ ଆଉ ଲାଇଫ ଟାଇମ୍ ଏମିତି କିଛି ବି ପଛପଟୁ ଆମକୁ ଆଟାକ୍ କରିବେ ନାହିଁ। ଯୋଉଥିପାଇଁ ଆମକୁ ଏତେ ଦୁଃଖରେ ଆମେ ଆଜି ଅଛୁ, ତ ତାଙ୍କୁ ଗୋଟେ ସବକ ତ
ଭାବରେ ଆଉ ଗୋଟେ ଭିଜୁଆଲ ଆମେ ଦେଖେଇବୁ ଆପଣଙ୍କୁ, ସ୍ପଷ୍ଟ ଚିତ୍ର। ଏଠି ବିଭିନ୍ନ ଛାତ୍ରଛାତ୍ରୀ, ପୁରା ଲୋକାରଣ୍ୟ ହୋଇଛି ପୁରା ମାଷ୍ଟର କ୍ୟାଣ୍ଟିନ୍। ସବୁଠି ତୀବ୍ର ପ୍ରତିକ୍ରିୟା, ଗୋଟିଏ ପରେ ଗୋଟିଏ ସଂଗଠନ, ଗୋଟିଏ ପଟେ ଗୋଟିଏ ସଂଗଠନର କର୍ମକର୍ତ୍ତା ସଭ୍ୟ ସାମିଲ ଅଛନ୍ତି। ପୁରା ପାକିସ୍ତାନ ବିରୋଧୀ ନାରା ପୁରା ଫାଟି ପଡୁଛି ରାଜଧାନୀ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଖୋଦ୍ ରାଜଧାନୀ ଛାତି ଉପରେ। ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ ରହିଛି ଏବଂ ସମସ୍ତେ ବର୍ତ୍ତମାନ ତୀବ୍ର ପ୍ରତିକ୍ରିୟା, ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ବିଭିନ୍ନ ସଂଗଠନ, ବିଭିନ୍ନ ସାମାଜିକ ସଂଗଠନ, ଗୋଟିଏ ପରେ ଗୋଟିଏ ଚାଲିଛି ଜୋରଦାର ପ୍ରତିବାଦ। ଅନେକ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି ଏବଂ ପାକିସ୍ତାନ ବିରୋଧୀ ନାରା ମଧ୍ୟ ଫାଟି ପଡୁଛି। ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ତାଜା ଚିତ୍ର। ପୁଣି ଆଉ ଗୋଟେ ଚିତ୍ର ଆମେ ଆପଣଙ୍କୁ ଦେଖାଇବାକୁ ନେବୁ, ଯେହେତୁ ପୁରା ଲୋକାରଣ୍ୟ ହୋଇଛି ମାଷ୍ଟର କ୍ୟାଣ୍ଟିନ୍, ଧୀରେ ଧୀରେ ପୁରା ଜନଗହଳି ହେବାରେ ଲାଗିଛି ଏବଂ ଗୋଟିଏ ପରେ ଗୋଟିଏ ସଂଗଠନର କର୍ମକର୍ତ୍ତା ସାମିଲ ହେଉଛନ୍ତି ଏବଂ ସରକାର କଠୋର ହୁଅନ୍ତୁ ଏବଂ ଜୋରଦାର ଜବାବ ଦିଅନ୍ତୁ। ଏ ସଂକ୍ରାନ୍ତରେ ପୁଣି ମତ ନେବା ଏବଂ ଏ ସଂକ୍ରାନ୍ତରେ କ'ଣ ରହିଛି ମତ, କ'ଣ ରହିଛି
ଅକ୍ସଫୋର୍ଡ ଇଞ୍ଜିନିୟରିଂ କଲେଜ ତରଫରୁ ଆମେ ଆଜି
କହିବେ, ଏକୁ ନେଇ କ'ଣ ପ୍ରତିକ୍ରିୟା ରହିବ?
ଏକୁ ନେଇକି ପ୍ରତିକ୍ରିୟା, ଆଗାମୀ ଦିନରେ ଆମେ କଲେଜ ତରଫରୁ ଆମେ ବିଶାଳ ଜନସମାବେଶ କରିବୁ, ବିଶାଳ ସଂଘର୍ଷ କରିବୁ। ଆମେ ଯେମିତି ଶହୀଦ ମାନେ, ଯବାନ ଶହୀଦ ମାନେ ଯେମିତି ଶହୀଦ ହେଇଛନ୍ତି, ଆମେ ସେ ଶହୀଦ ମାନଙ୍କୁ ଉଚିତ ନ୍ୟାୟ ମିଳୁ। ଆମେ ପ୍ରିୟ ପ୍ରାଇମ ମିନିଷ୍ଟରଙ୍କୁ କହୁଛୁ, ନରେନ୍ଦ୍ର ମୋଦିଜୀଙ୍କୁ, ଏ ଶହୀଦ ମାନଙ୍କୁ ଯେମିତି ମାନେ ପ୍ରକୃତ ନ୍ୟାୟ ମିଳୁ ଆଉ ପାକିସ୍ତାନକୁ ପ୍ରକୃତ ଦଣ୍ଡ ଦିଆଯାଉ। ଆଗାମୀ ଦିନରେ ଯେଉଁମାନେ
जो सीआरपीएफ जवान लोग ने जो शहीद हुए हैं, उनके लिए हमारे तरफ से बहुत सारे स्टूडेंट लोग निकले हैं रोड पर, इसलिए क्योंकि जो पाकिस्तान जो हरकत कर रहा है उसका हरकत सही नहीं है। उसका हरकत का जवाब सही देने के लिए गवर्नमेंट को सिर्फ स्टूडेंट लोग ये तैयारी कर रहे हैं। गवर्नमेंट को पता चलना चाहिए स्टूडेंट का क्या होता है, सीआरपीएफ का जवानों को किस तरह से न्याय मिलना चाहिए। यह जो अन्याय होता है ये कभी नहीं होना चाहिए। और हम इंडिया गवर्नमेंट को यह कहते हैं, जब तक इंडियन गवर्नमेंट आर्मी ऑफिसर को सही तरह से निर्देश नहीं देते क्या कार्रवाई होता है, तब तक कुछ नहीं हो सकता। इसलिए हम लोग ने निकले रोड पर और करते हैं माता के, भारत माता के, भारत माता के, भारत माता के।
Bharat माता के, माता के, सीआरपीएफ, सीआरपीएफ, भारत माता के।
जैसे कि हम लोग सीआरपीएफ जवान जो इतना शहीद हुए, इसके लिए भारत सरकार से हम यही मतलब रिक्वेस्ट करते हैं कि पाकिस्तान के खिलाफ कड़ी से कड़ी कार्रवाई किया जाए। भारत माता के, भारत माता के।
ପାକିସ୍ତାନ ମୁର୍ଦାବାଦ।
ମ୍ୟାଡ଼ାମ, କ'ଣ କହିବେ ଯେତେବେଳେ ସାମିଲ?
ଅକ୍ସଫୋର୍ଡ ଇଞ୍ଜିନିୟରିଂ କଲେଜରୁ ମୁଁ ଆସିଛି, କହୁଛି ଆମର ଯୋଉ ମାନେ ଯାଇଛନ୍ତି ସେମାନଙ୍କୁ ନ୍ୟାୟ ମିଳୁ। ଠିକ ମ୍ୟାଡ଼ାମ, ତାଙ୍କ ପରିବାରକୁ ଲୋକଙ୍କୁ ନ୍ୟାୟ ମିଳୁ।
ମୁଁ ବି କହିବି ନ୍ୟାୟ ମିଳୁ। ମୁଁ କହିବି
ନ୍ୟାୟ ମାନେ କ'ଣ?
ତାଙ୍କ ପରିବାରକୁ ଦେଖିବେ, ତାଙ୍କୁ କିଛି ସାହାଯ୍ୟ ସହାନୁଭୂତି କରିବେ, ତାଙ୍କର ଯେଉଁମାନଙ୍କର ପିଲାମାନଙ୍କୁ ଛାଡ଼ି ଯାଇଛନ୍ତି ତାଙ୍କ ଥଇଥାନ କରିବା ପାଇଁ ବ୍ୟବସ୍ଥା କରିବେ। ଆଉ
ନିହାତି ଭାବରେ, କାରଣ ଶୁଣୁଛନ୍ତି କିଭଳି ମୋଟାମୋଟି ପ୍ରତିକ୍ରିୟା ରହିଛି।
ବର୍ତ୍ତମାନ ଆମର ଯେଉଁ ସିଆରପିଏଫ୍ ଯବାନ 42 ଜଣ ଶହୀଦ ହେଲେ, ତାଙ୍କ ପରିବାରକୁ ନ୍ୟାୟ ମିଳିବା ସହିତ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଆହ୍ୱାନ କରୁଛୁ, ସେ ସର୍ଜିକାଲ ଷ୍ଟ୍ରାଇକ୍ ଦରକାର ନାହିଁ ଆମର, ତାଙ୍କ ନ୍ୟାୟ ପାଇଁ ପାକିସ୍ତାନକୁ ଏମିତି ଗୋଟେ ଜବାବ ଦରକାର ଯାହାଫଳରେ କି ଭାରତବାସୀର ଯେତେ ନାଗରିକ ଅଛନ୍ତି ସେମାନେ ବି ବୁଝିପାରିବେ ଆଜି ଆମ ଦେଶ ପାଇଁ ପ୍ରଧାନମନ୍ତ୍ରୀ କ'ଣ କଲେ। ସେମାନଙ୍କ ଆତ୍ମାର ସଦ୍ଗତି ଆମେ କାମନା କରୁଛୁ। ସେମାନଙ୍କର ଆତ୍ମାର ସଦ୍ଗତି କାମନା କରିବା ସହିତ ଆଜି ଏ କ୍ୟାଣ୍ଡେଲ ଶୋଭାଯାତ୍ରା ଆମେ ସମସ୍ତଙ୍କୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଦେଉଛୁ ଏବଂ ତାଙ୍କ ପାଇଁ ବହୁତ ଦୁଃଖ ଅନୁଭବ କରୁଛୁ ଆମେ ସେଥିପାଇଁ।
ମୋଟାମୋଟି ପ୍ରତିକ୍ରିୟା ଶୁଣୁଛନ୍ତି। ପୁଣି ଆଉ ଗୋଟିଏ ସଂଗଠନ ମାଷ୍ଟର କ୍ୟାଣ୍ଟିନରେ ପାଖାପାଖି 10ରୁ 12 ସଂଗଠନର କର୍ମକର୍ତ୍ତା ଏକାଠି ହୋଇଛନ୍ତି ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଆସିଛନ୍ତି ରାଜରାସ୍ତାକୁ। ଆମେ ଚିତ୍ର ଦେଖେଇବୁ ମାଷ୍ଟର କ୍ୟାଣ୍ଟିନ୍ ଅପର ପାର୍ଶ୍ୱ ଦୃଶ୍ୟ, ପୁଣି ଆମେ ଆପଣଙ୍କୁ ନେଇଯିବୁ ସେଇଠିକି, ସିଧାସଳଖ ଚିତ୍ର ଦେଖେଇବୁ। ଏବଂ ଗୋଟିଏ ପରେ ଗୋଟିଏ ସଂଗଠନ ବର୍ତ୍ତମାନ ଆସୁଛନ୍ତି ରାଜରାସ୍ତାକୁ। ଚାଲିଛି ଜୋରଦାର ପ୍ରତିବାଦ ଚାଲିଛି। ସେ ପ୍ରତିବାଦର ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ ଯେ କିଭଳି ଭାବରେ ପାକିସ୍ତାନ ବିରୁଦ୍ଧରେ ସରକାର କଠୋର ହୁଅନ୍ତୁ। ଏଇଭଳି ଭାବରେ ଚାଲିଛି ବିଭିନ୍ନ ପ୍ରକାର ଜୋରଦାର ପ୍ରତିବାଦ। ସେ ପ୍ରତିବାଦର ଝଲକ ଆପଣ ଦେଖୁଥିବେ ବିଭିନ୍ନ ସଂଗଠନ। ଆଜ୍ଞା, କ'ଣ କହିବେ?
ନିହାତି ଭାବେ।